ବାତ୍ୟା ୟାସ୍ ପରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଶହ ଶହ ଲୋକେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ସୋର ଅଞ୍ଚଳର ପଣସବାଙ୍କ, ମୁଣ୍ଡମରା, ଚାଉଳି, ମାଝିସାହି, ଜାମନାପଦା, ସାଲମପୁର, ପାଟଣାସାହି, ଅସ୍ତବାଙ୍କ ଭଳି 20ଟି ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ସେହିପରି ତଳନଗର ପଞ୍ଚାୟତ, ପାଖର ପଞ୍ଚାୟତ ପାଳପୁର, ତେନ୍ତୁଳିଆ, ବଳରାମପୁର, ବାଉଁଶବାଟି ଗାଁ ଭିତରେ ପାଣି ପଶିଛି। ବାତ୍ୟା ଛାଡ଼ିଯିବା ପରେ ଲୋକଙ୍କ ଝାଟିମାଟିର ଘର ଭାଙ୍ଗି ପଡ଼ିଛି। ବାତ୍ୟା ଆଶ୍ରୟସ୍ଥଳୀରୁ ଫେରି ଘର ସଜାଡୁଛନ୍ତି ବନ୍ୟା ପୀଡ଼ିତ ଲୋକେ। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସେହିପରି ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଫଳରେ ଗତ ରାତିରେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଣପୁର, ମୁକୁନ୍ଦପୁର, ବନ୍ଦାଳ, ଗୌରପୁର ଆଦି ଚାରୋଟି ପଞ୍ଚାୟତର ପାଞ୍ଚଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀରେ ଗତକାଲି ଅପେକ୍ଷା ଜଳସ୍ତର କମୁଥିବା ଦେଖାଯାଇଛି। କେନ୍ଦୁଝରରେ ମଧ୍ୟ ସ୍ୱାଭାବିକ ହେଉଛି ବନ୍ୟା ସ୍ଥିତି। ଆନନ୍ଦପୁରରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ବୈତରଣୀର ଶାଖା ନଦୀ କାଶୀ ନଦୀ, କାଣୀ ନଦୀରେ ଯାଜପୁର କଣ୍ଟାପଡ଼ାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକର ଦତ୍ତପୁରଠାରେ ହୋଇଥିବା ନୂତନ ବନ୍ଧରୁ ଖସୁଛି ଅତଡ଼ା। ବୈତରଣୀର ଅର୍ଦ୍ଧାଉଳିଆ, ଦିଡୁଆ ସାହି ଓ କାଣୀର କଣ୍ଟାପଡ଼ାଠାରେ ମଧ୍ୟ ଅତଡ଼ା ଖସୁଛି। ମଲ୍ଲିକାପୁର ସ୍ଥିତ ଆଦର୍ଶ ବିଦ୍ୟାଳୟ ପାଣି ଘେରରେ ରହିଛି। ମଲ୍ଲିକାପୁର, ଦୁଦୁରା ଅଣ୍ଟା, ଦତ୍ତପୁର, ଶୁଖୁଆ ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯିବା ସହ କିଛି ଅଞ୍ଚଳରେ ମଧ୍ୟ ଜଳମଗ୍ନ ହୋଇ ରହିଛି। ଭଦ୍ରକ ଜିଲ୍ଲାରେ ବାତ୍ୟା ପରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାତ୍ୟା ପରେ ବର୍ତ୍ତମାନ ବନ୍ୟାର ଭୟ ଏବଂ ଯେଉଁଭଳି ଚିତ୍ର ସବୁ ରହିଛି, ନିଜ ଘର ସଜାଡ଼ିବାରେ ବର୍ତ୍ତମାନ ଲାଗିଛନ୍ତି ବନ୍ୟା ପୀଡ଼ିତମାନେ। ଅଧିକ ସୂଚନା କ'ଣ ରହିଛି ବାଲେଶ୍ୱରରୁ ବର୍ତ୍ତମାନ?
ଦେଖନ୍ତୁ, ନିହାତି ଭାବରେ ଯେଉଁ ବାତ୍ୟା ଛାଡ଼ି ଯାଇଛି, ହେଲେ ଲୋକଙ୍କ ପାଇଁ ଯେଉଁ ଦୁର୍ଦ୍ଦଶା ମଧ୍ୟ ଛାଡ଼ି ଯାଇଛି। ତେବେ ଯେଉଁଭଳି ଭାବରେ ଲୁଣା ପାଣି ଉଠିଥିଲା, ଲୁଣା ଜୁଆର ପାଣି ଉଠିଥିଲା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ଯେଉଁ ଚାଷ ଜମି, ଯେଉଁ ମାଛ ଚାଷ ହୋଇଥିଲା, ସେ ପୋଖରୀ ଉପରେ ଯାହାକି ଲହଡ଼ି ମଧ୍ୟ ମାରୁଥିଲା। କିନ୍ତୁ ଆଜି ଧୀରେ ଧୀରେ ପାଣି କମିବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ନିଜ ବାତ୍ୟା ଆଶ୍ରୟସ୍ଥଳରୁ ଫେରି ନିଜ ଘରକୁ ସଜାଡ଼ିବାରେ ଲାଗିଛନ୍ତି। କିନ୍ତୁ ଆଉ ବର୍ତ୍ତମାନ ଏବେ ଚିନ୍ତା ବଢ଼ାଇଛି, ଯାହାକି ସୁବର୍ଣ୍ଣରେଖାରେ ଯେହେତୁ ଜଳସ୍ତର ବଢ଼ୁଛି, ସେଥିପାଇଁ ଆଉ ଏକ ବନ୍ୟାର ସମ୍ଭାବନା ଦେଖିବାକୁ ମିଳୁଛି। ଯଦିଓ କୁହାଯାଇଥିଲା ବୁଢ଼ାବଳଙ୍ଗର ନଦୀର ଜଳସ୍ତର ବଢ଼ିବ, ଅଳ୍ପ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିର ରହିଛି, ତେଣୁ ବର୍ତ୍ତମାନ ସେଥିରେ ବନ୍ୟାର ଭୟ ଯଦିଓ ନାହିଁ, କିନ୍ତୁ ସୁବର୍ଣ୍ଣରେଖା ବର୍ତ୍ତମାନ ଫୁଲୁଛି ଏବଂ ଯଦିଓ ବିପଦ ସଂକେତ ତଳେ ବର୍ତ୍ତମାନ ସୁବର୍ଣ୍ଣରେଖା ପ୍ରବାହିତ ହେଉଛି, 10.36 ରହିଛି ବିପଦ ସଂକେତ, ଏବେ ରହିଛି 6.50 ମିଟରରେ ଏବେ ରହିଛି, କିନ୍ତୁ ଘଣ୍ଟାକୁ 2 ମିଟର ଲେଖାଏଁ ଯାହାକି ପାଣି ବଢ଼ୁଛି। କାରଣ ଯାହାକି 3,50,000 କ୍ୟୁସେକ୍ର ଯେଉଁ ପାଣି ଛଡ଼ାଯାଇଛି, ଯାହା ସୂଚନା ରହିଛି ଯେ ରାତି 11ଟା ସୁଦ୍ଧା ବିପଦ ସଂକେତ ଟପିଯିବ, ଅର୍ଥାତ୍ 11 ମିଟର ରହିବାର ଯାହାକି ସୂଚନା ରହିଛି। ତେଣୁ ଲୋକମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଟାକୁ ମଧ୍ୟ ଚାଲିଯିବା ପାଇଁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦିଆସରିଛି। ତେବେ ଯଦି ରାତି 11ଟା ସୁଦ୍ଧା ବିପଦ ସଂକେତ ଯଦି ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିଯାଉଛି, କ୍ରସ୍ କରୁଛି, ତାହେଲେ ନିହାତି ଭାବରେ ପ୍ରଥମ କରି ବାଲିଆପାଳ ଅଞ୍ଚଳର ଯାହାକି 15ରୁ ଉର୍ଦ୍ଧ୍ୱ ଗାଁ ଯାହାକି ଜଳଘେର ଭିତରକୁ ଆସିଯିବେ, ଯେ ପାଖାପାଖି 10,000 ଲୋକ ପ୍ରଥମ ପର୍ଯ୍ୟାୟରେ ପ୍ରଭାବିତ ହେବେ। ତେଣୁ ଯାହା ସୂଚନା ରହିଛି, ରାତି 11ଟା ପର୍ଯ୍ୟନ୍ତ ଯେତେବେଳେ ପାଣିର ଜଳସ୍ତର, ବନ୍ୟାର ଜଳସ୍ତର ଯେତେବେଳେ ରହିବ 11 ମିଟର ଯଦି ରହିବ ଏବଂ ତାଠୁ ଯଦି ଅଧିକ ନ ବଢ଼ିବ, ତାହେଲେ ଏକ ବଡ଼ ବନ୍ୟାରୁ ଏଡ଼ାଇ ଯାଇପାରିବ। କିନ୍ତୁ ଯଦି କ୍ରମାଗତ ଭାବରେ ଯଦି ପାଣିର ଜଳସ୍ତର ଯଦି ବଢ଼ୁଛି, ଘଣ୍ଟାକୁ ଯେଉଁ 2 ମିଟର ହିସାବରେ ଯଦି ବଢ଼ୁଛି, ତାହେଲେ ଏକ ବଡ଼ ବନ୍ୟାର ଯାହାକି ଅନୁମାନ କରାଯାଇପାରୁଛି। ସେଥିପାଇଁ ପ୍ରଥମେ ଅଧିକ ପ୍ରଭାବିତ ହେବେ ସୁବର୍ଣ୍ଣରେଖା ଯେଉଁ ବନ୍ୟା ପାଣିରେ, ଯାହାକି ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ। ଏବଂ ପ୍ରଥମ ପର୍ଯ୍ୟାୟରେ 15ଟି ଗାଁ ଅଧିକ ପ୍ରଭାବ ପଡ଼ିବ, ଯେଉଁକି ରହିଛି ବାଲିଆପାଳର ଅସ୍ତି, ବିଷ୍ଣୁପୁର, ରସଲପୁର, ଜାମକୁଣ୍ଡା ଏବଂ ଯେଉଁଭଳି ଭାବରେ ରହିଛି ଦକ୍ଷିଣ ପ୍ରହରାଜପୁର, ଗମ୍ଭୀରଗଡ଼ି, ଏସବୁ ଅଞ୍ଚଳରେ ପ୍ରଥମେ ପାଣି ପଶିଥାଏ। ତେବେ ଯେଉଁଭଳି ଭାବରେ ଲୁଣା ପାଣି ମାଡ଼ି ଆସିଥିଲା ବା ଲୁଣା ଜୁଆର ପାଣିରେ ଯେତେବେଳେ ଉବୁଟୁବୁ ହେଉଥିଲା ବା ବାଲିଆପାଳ ଏବଂ ଯାହାକି ସଦର ବ୍ଲକର ଅନେକ ଅଞ୍ଚଳ, ଭୋଗରାଇର ଅନେକ ଅଞ୍ଚଳ, କିନ୍ତୁ ଯାହାକି ଏକ ବର୍ତ୍ତମାନ ଆଶ୍ୱସ୍ତିକର କଥା, ଯେଉଁ ସ୍ଥାନରେ ଜୁଆର ପାଣି ମାଡ଼ିକିରି ଥିଲା, ସେ ସ୍ଥାନକୁ ପ୍ରଥମ ପର୍ଯ୍ୟାୟରେ ବନ୍ୟା ପାଣି ଯିବ ନାହିଁ। ଅର୍ଥାତ୍ ଯେଭଳି ଭାବରେ ସମୁଦ୍ରର ଜଳ ଧୀରେ ଧୀରେ କମି କମି ଯାଉଛି, ଅର୍ଥାତ୍ ଲୁଣା ପାଣି କମୁଛି, ଲୋକ ଘର ବାହୁଡ଼ୁଛନ୍ତି, କିନ୍ତୁ ଯେଉଁ ଆଉ ଗୋଟିଏ ପଟ ବା ସେଇ ଅଞ୍ଚଳରେ ବିପରୀତ ଦିଗ ପଟେ ଯେଉଁଠିକି ସୁବର୍ଣ୍ଣରେଖା ଜଳ ମାଡ଼ିବାର ବର୍ତ୍ତମାନ ଭୟ ମାଡ଼ି ଆସୁଛି ଏବଂ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଜଳ ବଢ଼ି ବଢ଼ି ଚାଲିଛି, ଘଣ୍ଟାକୁ 2 ମିଟର ବ୍ୟବଧାନରେ ଜଳ ବଢ଼ୁଛି, ତାହେଲେ ନିଶ୍ଚିତ ଭାବରେ ଏକ ଚିନ୍ତା ବଢ଼ାଉଛି ଲୋକମାନଙ୍କ ମୁଣ୍ଡ ଉପରେ। ଗୋଟିଏ ପଟେ କରୋନାର ଚିନ୍ତା ରହିଛି, କରୋନା ଫଳରେ ତାଙ୍କ ରୋଜଗାର ହରାଇଛନ୍ତି ଏବଂ ଆଉ ଗୋଟେ ପଟେ ଯେଉଁ
ସୁମନା, ତେବେ ବାତ୍ୟା ପରେ ବର୍ତ୍ତମାନ ବନ୍ୟାର ଭୟ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଥିବାରୁ ବର୍ତ୍ତମାନ ପ୍ରଶାସନ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।